ସମାବର୍ତ୍ତନ ଉତ୍ସବ ପୂର୍ବରୁ ସ୍ୱର୍ଣ୍ଣ ପଦକ ବିତରଣରେ ପାତରଅନ୍ତର ହୋଇଥିବା ଅଭିଯୋଗ। ଏନେଇ ଅଭିଯୋଗ ଆଣିଛନ୍ତି ସ୍ନାତକୋତ୍ତର ପାଠ୍ୟକ୍ରମ ପରିସଂଖ୍ୟାନ ବିଷୟର ଛାତ୍ରୀ ତନୁଶ୍ରୀ ରାଉତ। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କୁଳପତି, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ ଓ ଇମେଲରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଛାତ୍ରୀଙ୍କର ଅଭିଯୋଗକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଖଣ୍ଡନ କରାଯାଇଛି। ତନୁଶ୍ରୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୋଟ 1624 ମାର୍କ ରଖିଥିବା ବେଳେ ସିଜିପିଏ 8.81 ରହିଛି। ତେବେ ତାଙ୍କଠାରୁ 9 ମାର୍କ କମ୍ ରଖିଥିବା ଏବଂ 8.56 ସିଜିପିଏ ଥିବା ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ପାଇଁ ମନୋନୟନ କରାଯାଇଛି। ସବୁ ସେମିଷ୍ଟାରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହିତ ଅଧିକ ମାର୍କ ରଖିଥିଲେ ମଧ୍ୟ ଏଭଳି ଆଭିମୁଖ୍ୟ କାହିଁକି ବିଶ୍ୱବିଦ୍ୟାଳୟ ପୋଷଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି ତନୁଶ୍ରୀ। ପରୀକ୍ଷା ନିୟନ୍ତ୍ରକଙ୍କ ଗ୍ରେସ୍ ମାର୍କ ଯୋଗୁଁ ସ୍ୱର୍ଣ୍ଣ ପଦକରୁ ବାଦ୍ ପଡ଼ିଥିବା କହିଛନ୍ତି। ଏହା ଗ୍ରହଣୀୟ ନୁହେଁ। ମାର୍କସିଟ୍ରେ ଗ୍ରେସ୍ ମାର୍କ ନେଇ ଉଲ୍ଲେଖ ନଥିବା ବେଳେ କୌଣସି ସେମିଷ୍ଟରରେ ମୋର ବ୍ୟାକ୍ ଲାଗିନି ବୋଲି କହିଛନ୍ତି। କୁଳପତି ସବିତା ଆଚାର୍ଯ୍ୟ କହିଛନ୍ତି, ୟୁଜିସି ନିୟମ ମୁତାବକ ଗ୍ରେଡ୍ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ ପଦକ ଦିଆଯାଉଛି। ଉକ୍ତ ଛାତ୍ରୀଙ୍କୁ ପୂର୍ବରୁ ଦୁଇଥର ଗ୍ରେସ୍ ମାର୍କ ମିଳିଛି। ତେବେ ବୋର୍ଡ କେସ୍ ଅନୁଯାୟୀ ଗ୍ରେସ୍ ମାର୍କ ଥିଲେ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିବନି ବୋଲି ସେ କହିଛନ୍ତି।
ଯଦି କୌଣସି ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଭାବୁଛନ୍ତି କି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁନି କି ମୋ ଡିଜର୍ଭ କରୁନି, ତେଣୁ ତେବେ ସେମାନେ ମତେ ଗୋଟେ ରିଟେନରେ ଭ୍ୟାଲିଡ ରିଜନ ଦେଇ ଦିଅନ୍ତୁ କି ଏଇ ବେସିସରେ ତମେ ଗୋଲ୍ଡ ମେଡାଲର ଡିଜର୍ଭ କରୁନ। ଇନଭାଲିଡ ରିଜନ କି ମୁଁ ମତେ ଗ୍ରେସ୍ ମାର୍କ ମିଳିଛି ଫାର୍ଷ୍ଟ ସେମିଷ୍ଟାରରେ, ଯୋଉଟା ମୁଁ ଦରକାର ବି କରୁନଥିଲି କେବେ, ତ ସେ ବେସିସରେ ମତେ ଗୋଲ୍ଡ ମେଡାଲରୁ ବଞ୍ଚିତ କରାଯାଉ, ମୁଁ ଚାହୁଁନି।
ଯାହାର 58 ଅଛି, ସେଇଟା 60 କରାହେଇଛି। କାରଣ ସେ ଯଦି ଭଲ ଷ୍ଟୁଡେଣ୍ଟ ହେଇଥାନ୍ତେ, 58 ରଖିନଥାନ୍ତେ ନା। ସେଥିପାଇଁକା for the benefit of the student ସେଇଟା as decided by academic council ସେଇଟା ଗୋଟେ ହେଲା। ଯଦି ଜଣେ ସେକେଣ୍ଡ କ୍ଲାସ୍ ପାଇଯାଉଥିବ, ସେ ଫାର୍ଷ୍ଟ କ୍ଲାସ୍ ପାଇଯିବ। ସେଥିପାଇଁ ତ ଯାହାର ଏମିତି ଆମର ବି ବହୁତ ଆଗରୁ ଥିଲା, ଯିଏ ବ୍ୟାକ୍ ପେପର୍ ଦେବ, ଯିଏ ରିପିଟ୍ କରିବ, ସେମାନେ ଏଲିଜିବୁଲ୍ ହୁଅନ୍ତିନି ଗୋଲ୍ଡ ମେଡାଲ ପାଇବା ପାଇଁ। ଯଦି ବା ମାର୍କ ଅଧିକ ଥିବ, ସେ ରିପିଟ୍ କରିକିରି ବ୍ୟାକ୍ ପେପରରେ ହେଇଥିବ। ତ ଏଠି ଯେଉଁ ଗ୍ରେସ୍ଟା ଦିଆହେଉଛି, ତା ମାନେ ସେ ସେଇ ବେନିଫିଟଟା ପାଇସାରିଛି। ସେଥିପାଇଁକା ଯାହା ଆମର ରୁଲ୍ ଅନୁସାରେ ସେଇଟା ହେଇଛି। ଆମେ ଏଇଟାକୁ ତର୍ଜମା କରିଛୁ।